ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share, comment and subscribe କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ମୋର ଯାହା ବି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତ ଏବେ ଗାଧୋଇ ପାଧୋଇ ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ଗାଧୋଇ ପାଧୋଇ ଠାକୁର ପୂଜି ଆଉ ନିଜେ କିଛି ଗୋଟେ ଖାଇଦେଇ କିଛି ବୋଲି ମୁଁ ଆଜି ସୁଜି ହାଲୁଆ କରିଥିଲି। ସୁଜି ହାଲୁଆ ମୁଁ ଖାଇଦେଇଛି। ସିଏ ସକାଳୁ ପୁଅ ଖାଇକି ଟ୍ୟୁସନ୍ ଗଲା, ତା ବାବା ବି ଖାଇକି ଅଫିସ୍ ଗଲେ। ତାପରେ ମୁଁ ମୋର ଲାଷ୍ଟକୁ ଗାଧୋଇ ପାଧୋଇ ଠାକୁର ପୂଜି ମୁଁ ଏଇଠି ଖାଇଲି। ଆଉ ଟିକେ ଭିଡ଼ିଓ ଏଡ଼ିଟିଂ ଥିଲା, ତାକୁ ବି କରିଦେଲି ତା ଭିତରେ। ଏବେ ଆସି ହେଲାଣି ଟାଇମ୍ 11ଟା। ଯିବା ଏବେ ଭାତ ବସେଇବା, ରୋଷେଇ ଆରମ୍ଭ କରିବା। ଯାହାଙ୍କର ଆମର ସବୁ ଲେଡ଼ିଜ୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍, ସକାଳୁ ଉଠିଲେ ଆମେ କ'ଣ କରିବୁ, କ'ଣ କରିବୁ ବୋଲି ଚିନ୍ତା। ଘରେ କିଛି ଥାଉ ନଥାଉ, କିନ୍ତୁ ଚିନ୍ତା, ରୋଷେଇ କ'ଣ ହେବ, କ'ଣ ହେବ, ବଡ଼ ଟେନସନ୍। ଯିବା, ଭାତ ପାଣିଟା ବସେଇବା, ତାପରେ ଆରମ୍ଭ କରିବା, ଦେଖିବା କ'ଣ କରିବା। ଆଜି ତ କିଛି ଭଲ ଲାଗୁନି କରିବାକୁ, ତଥାପି ଥଣ୍ଡା ହେଇକି ଆଖି, ତଥାପି ଯିବା। ସବୁବେଳେ ତା କହିହେବନି ଦେହ ଖରାପ, ଇଏ ସିଏ କହିହେବନି ନା, ତେଣୁ ଯିବା। ଥଣ୍ଡା ହଉ ଯାଅ, ଯିବା। ରୋଷେଇ ତ ହେବା କଥା, ଖାଇବା ପାଇଁ ତ ବଞ୍ଚିବା, ଆଉ ବଞ୍ଚିବା ପାଇଁ ତ ରୋଷେଇ କରିବା। ଆଉ ଯିବା ରୋଷେଇ କରିବା। ଆପଣମାନଙ୍କର କାମ ସରିଲା ନା ନାହିଁ କମେଣ୍ଟ କରିବା। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚାଲ ଯିବା ରୋଷେଇ କରିବା। ମୁଁ ଏଠି ଭାତ ବସେଇ ଦେଇଛି। ଭାତ ବୋଲି ପାଣି ବସେଇଛି। ପାଣି ଗରମ ହେଲେ, ତାତିଗଲେ ଚାଉଳ ପକାଇବା। ଏଠି ପ୍ରେସର୍ ନେଇଯାଇଛି। ଏଠି ଡାଲି ପାଇଁକା ଏଠି ଡାଲି ଧୋଇ ଧାଇକି ରଖିଦେଲି। ଡାଇରେକ୍ଟ ଏକାଥରେ ବଘରା ହେଇକି ସେ ସିଟି ମରା ହେବ। ଏଇଟା ମୁଁ ମୋ ଷ୍ଟାଇଲରେ କରୁଛି। କିଛି ଆପଣ ବି ଟ୍ରାଏ କରନ୍ତୁ, କିଛି ବି ଟେଷ୍ଟ ଖରାପ ଆସିବନି, ଭଲ ଲାଗିବ। ଆଉ ଡାଲି କରିସାରିଲେ ଗୋଟେ ବର୍ତ୍ତନକୁ କାଢ଼, ତାକୁ ପୁଣି ବଘାର, କିଛି ନାହିଁ। କହିବ ଟେଷ୍ଟ ଖରାପ, କିଛି ଟେଷ୍ଟ ଖରାପ ନାହିଁ, ଖାଲି ଡାଲିଟା ଭଲସେ ଧୋଇବାର ଅଛି। ଆପଣ ଡାଲିଟା ଭଲରେ ଧୁଅନ୍ତୁ। ଡାଇରେକ୍ଟ ପ୍ରେସରରେ ତେଲ ଦେଇକି, ପିଆଜ ଦେଇକି, ଯାହା ବି ଆପଣ ଦେଇକି ଛୁଙ୍କ କରନ୍ତି, ସେମିତି ହିଁ ଛୁଙ୍କ କରିବେ। ଆଉ ଡାଇରେକ୍ଟ ପ୍ରେସରରେ ହିଁ ଡାଲିଟା ପକାଇ ଦେଇ, ପାଣି ଦେଇ ଦେଇ ସିଟି ମାରିଦେବେ। ଆପଣ ଯେତିକି ସିଟିରେ ଆପଣ ଖାଇବାକୁ ପସନ୍ଦ କରୁଥିବେ, ମାରିଦେବେ, କିଛି ଅସୁବିଧା ନାହିଁ। ଆଉ ଡାଲି ହେଇଯିବ, ଆଉ ବହୁତ ଶୀଘ୍ର ବି ହେଇଯିବ। ଆପଣଙ୍କୁ ଟାଇମ୍ ଟେକିଂ ଲାଗିବନି, କିଛି ନାହିଁ, କିନ୍ତୁ ବହୁତ ଶୀଘ୍ର ହେଇଯିବ। ଯିବା, ମୋର ପ୍ରେସର୍ ତାତିଗଲେ ମୁଁ ବି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଆପଣ କରିବେ, ମୁଁ କେମିତି କରୁଛି। ମୁଁ ପିଆଜ ଦେବିନି, ମୁଁ କେବଳ ଫୁଟଣ ଦେଇକି ତେଲ ଦେଇକି କରୁଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣ ଦେଖିଲେ ଜାଣିଦେବେ। ପ୍ରେସର୍ ଗରମ ହେଇଗଲାଣି, ସେଥିରେ ତେଲ ଦେଇଦେଉଛି। ଆପଣଙ୍କ ଅନୁସାରେ ଆପଣ ତେଲ ଦେବେ। ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଦେବି। ଶୁଖିଲା ଲଙ୍କାର ବାସ୍ନାରେ ଟେଷ୍ଟ ଆସିବ। ତାପରେ ଟିକେ ଫୁଟଣ ପକାଇବି, ପଞ୍ଚ ଫୁଟଣ ଅଳ୍ପ ନେଉଛି, କାହିଁକିନା ଖାଲି ସ୍ମେଲ୍ ପାଇଁକା। ଟିକେ ଜିରା ନେଇଯିବା, ସେଇଟା ଖାଲି ଫୁଟିଯାଉ, ଟିକେ ଜିରା ନେଇଯିବା। ଡାଲି ପକାଇଦେଲେ ଏବେ ଟିକେ ପାଣି ଦେଇଦେବା। ମୋ ଅନୁସାରେ ଯେତିକି ଆପଣଙ୍କର ପାଣି, ଡାଲି ଅନୁସାରେ ପାଣି ଦେଇଦେବା। ପାଣି ଦେଇଦେଲି, ଟିକେ ହଳଦୀ ନେଇଯାଉଛି। ଆପଣ ହଳଦୀ ଲୁଣ ପକେଇଦେବେ, ତାପରେ ସିଟି ମାରିଦେବେ କଭର କରି। ତାପରେ ଲୁଣ ଟିକେ ନେଇଯିବା। କଭର କରିଦେବା। ଏକାଥରେ ରେଡ଼ି ହେଇଯିବ ଡାଲି। ଡାଲିଟା ବସେଇ ଦେବେ, ଚାଉଳଟା ପକେଇଦେବା। ଚାଉଳ ଧୋଇ ଦେଉଛି, ଚାଉଳ ଧୋଇ ଦେଇ ପକେଇଦେବା। ମୋର ନେକ୍ସଟ ଭିଡ଼ିଓରେ ଦେଖିଥିଲି 99 ଷ୍ଟୋର୍ ଯାଇଥିଲି। ଆପଣ ଖାଲି ଯାଇଥିବା ଦେଖିଥିଲି, କ'ଣ ଆଣିଥିଲି ଦେଖିନାହାନ୍ତି। ଯାଇଥିଲି ସେଠୁ ମୁଁ ଅଧିକା କିଛି ଆଣିନି, ଅଳ୍ପ ଜିନିଷ ହିଁ ଆଣିଥିଲି। ଆଉ ଚାଲ ଦେଖିବା ସେ ଜିନିଷ କ'ଣ ଆଣିଥିଲି। ଆପଣ ଯାଇକି ଥରେ ଯିବେ କଟକର, ସେଟା କେଉଁ ଜାଗା ଆପଣଙ୍କୁ ପଛରେ କହିଦେବି। ଏତେ ବଡ଼ ଗୋଟେ ମ୍ୟାଟ୍, ଏଇଟା ଯେଉଁ ମ୍ୟାଟ୍ ଟାଇପ୍ର ହେଇଛି, କାର୍ପେଟ୍ ଟାଇପ୍ର ହେଇଛି, ସେଣ୍ଟର ଟେବୁଲ୍ ଇଏଟା। ଆମର ବେଡ଼୍ ତଳେ ପକାଇବା ପାଇଁ ଆଣିଛି ଏଇଟା, ବେଡ଼୍ ପାଖରେ ପକାଇବା ପାଇଁ। ଦେଖିବା, ଏଇଟା ଆଣିଛି 90, ଏଇଟା 99କୁ।
ତା ସାଙ୍ଗକୁ ଏ ବଟଲ୍ ଦୁଇଟା 99। ଇଏ ଛୋଟ ଛୁଆଙ୍କର ହେଉଛି ତିନିଟା ବଟଲ୍କୁ 99। ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି ଏ ବଟଲ୍। ଇଏ ଗୋଟେ ବଟଲ୍ ପୁଅ ନେଇଯାଇଛି, ତାର ଅଲରେଡ଼ି ସ୍କୁଲ ନେଲାଣି। ଆଉ ଏଇଟା ଏ ଦୁଇଟା ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। 99କୁ ତିନିଟା ବୋଟଲ କିଡ଼୍ସ ମାନଙ୍କର। ଆମମାନଙ୍କର ବଡ଼ମାନଙ୍କର ହେଉଛି ଦୁଇଟାକୁ 99, ଦୁଇଟାକୁ। ବହୁତ ବଡ଼ ବଡ଼ ବୋଟଲ ଇଏ। ଆଉ ଏଇଟା ଗୋଟେ 99। ମୁଁ ଏଇ ବେଡ଼୍ ତଳେ ପକାଇବା ପାଇଁ ଆଣିଛି। ଦେଖିଲେ, 99। ଆଉ ଆଣିଥିଲି, ଦେଖିଲେ ଆପଣମାନେ ଏଇଟା। ତାପରେ ଆଉ ଆଣିଥିଲି, ସେଠି ଥିଲା 1.5 କେଜିରେ, 1.5 କେଜି ସର୍ଫ 99। ଆଉ ବାସନ ମଜା ଯେଉଁଟା, ସେଇଟା କ'ଣ ଥିଲା, ବ୍ରାଣ୍ଡଟା କ'ଣ ଥିଲା ମୋର ମନେ ପଡ଼ୁନି। ସେ ତିନିଟାକୁ ବଡ଼ ବଡ଼ ଇଏ ତିନିଟାକୁ ଥିଲା 99। ଏଇଟା ମୁଁ ଆଣିନି, ଗାଁକୁ ଯେହେତୁ ଯାଉଥିଲି, ଗାଁରେ ଦେଇ ଆସିଥିଲି। ସେ ତିନି ଦୁଇଟାକୁ ମୁଁ ନେଇଯାଇଥିଲି ସେଥିପାଇଁକା। ମୋ ପାଇଁ ମୁଁ ଆଣିନଥିଲି, ମାଆକୁ ଦେଇ ଆସିଥିଲି। ସେ ଦୁଇଟା ତା ପାଇଁ ନେଇଥିଲି। ପଚାରିଲି କ'ଣ ନେବୁ, ସେ କହିଲା କିଛି ନାହିଁ। ମୁଁ କହିଲି ଆଉ ତା ପାଇଁ ଏଇଟା ନେବାଟା ଭଲ ଖୁସି ହେବ, ବାସନ ମାଜିବା ପାଇଁ ଆଉ ଲୁଗା ସଫା କରିବା ପାଇଁ ଲେଡ଼ିଜ୍ ମାନଙ୍କ ସେ ଦୁଇଟା ତାଙ୍କ ଦରକାର, ସେଟା ନେଇଯାଇଥିଲି। କିନ୍ତୁ ବୋଟଲ କିରା ତିନିଟାକୁ 99, କିଡ଼୍ସ ମାନଙ୍କର ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି, ବଢ଼ିଆ ଲାଗୁଛି। ମୁଁ ଏଇ କଲର୍ ଗୁଡ଼ା ଆଣିଛି। ଗୋଟେ ହେଉଛି ଏଇଟା ପ୍ୟାରଟ୍ କଲର୍, ଆଉ ଗୋଟେ ସ୍କାଏ ବ୍ଲୁ କଲର୍। ଏଇଟା ଗୋଟେ ବଟଲ୍ ଗ୍ରୀନ୍, ଏଇ ଯେଉଁ ଏଇଟା ଗୋଟେ ବ୍ଲୁ କଲର୍ ଟାଇପ୍ର, ଏଇଟା ବଟଲ୍ ଗ୍ରୀନ୍ଟା। ଆଉ ଗୋଟେ ବ୍ଲାକ୍ କଲର୍ ବଟଲ୍, ପୁଅ ସେଇଟା ନେଇଯାଇଛି। ବ୍ଲାକ୍ ସେଟା ଅଲରେଡ଼ି ସ୍କୁଲ ନେଉଛି। ଏଇଟା ବ୍ଲାକ୍ କଲର୍ ୱାଟର୍ ବଟଲ୍। ଆପଣ ଫାଇବର କତିରୁ ଆରମ୍ଭ କରି ଗ୍ଲାସ୍, ଶଙ୍ଖ, ଯାହା ବି ଆପଣ ଖୋଜିବେ ସେ କେବଳ ଆଉ ଗିଫ୍ଟ ଆଇଟମ୍ ଦେବା ପାଇଁ ବଢ଼ିଆ ହେଇଛି। ସେଠି 99ରେ ଆପଣ ଆଣିବେ, 99 ଆଉ ପୁରା ମାନେ ଯାହାକୁ ଦେବେ ସିଏ ବି ଖୁସି ହେଇଯିବେ। ସିଏ ବିଶ୍ୱାସ କରିବେନି 99 ବୋଲି। ଗିଫ୍ଟ ଫିଫ୍ଟ ଦେବାକୁ ଛୁଆଙ୍କ ଡ୍ରେସ୍ ହଉ ଯାହା ହଉ, ଭଲ ହେଇଛି। କିନ୍ତୁ ଆମେ ତ ଡ୍ରେସ୍ ଫ୍ରେସ୍ କ'ଣ କରିବୁ, ଏଇଗୁଡ଼ା ହେଲେ ଆମର ଭଲ ଇଏ। ଏଇଥିରୁ ଆଉ ଥରେ ଯାଇଥିଲି, ଆଉ ଯେଉଁ ଆଉ ଥରେ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଜିନିଷ ଦେଖାଉଛି। ତାପରେ ମୁଁ ଏ ତିନିଟା ବି ଆଣିଛି 99ରେ। କେତେ ସୁନ୍ଦର ହେଇଛି ଏ ଦୁଇଟା। ଏଇଟା ଦୁଇଟାକୁ 99। ଆଉ ଏ ଗୋଟେ ଡବାଟେ ଆଣିଛି, ବଡ଼ ଡବାଟେ, ବଡ଼ ଡବାଟେ ଏଇଟା। ଏଇଟା କଭର୍ ଅଛି ଏମିତି। ଏଇଟା ବି 99। ଏଥିରୁ ତିନିଟା ଡବା ଆସିଥିଲା, ମୁଁ ଗାଁକୁ ଦୁଇଟା ପଠେଇ ଦେଇଛି, ଗୋଟେ ରଖିଛି, କିଛି ୟୁଜ୍ କରିନି ଏପର୍ଯ୍ୟନ୍ତ ହେଲା। ଆଉ ହେଉଛି ଗୋଟେ ଭେଜ୍ଟେ ଆଣିଛି, ସିଏ ବି 99। ଏଇଟା ଗୋଟେ ଟିକେ ଅଠା ଛାଡ଼ିଗଲା। ଏଇଟା ଗୋଟେ ବହୁତ କ୍ୟୁଟ୍ ହେଇଥିଲା। ମୁଁ ଅଲରେଡ଼ି ଆ ଦେହରେ ଫୁଲ ପୂରେଇକି ରଖି ସାରିଲି। ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ ଆଣିଛି। ଏଇଟା ଏମିତି ପ୍ୟାକିଂ ବି ତାଙ୍କର ଦେଖନ୍ତୁ କେତେ ସୁନ୍ଦର, ମାନେ ଗିଫ୍ଟ ଦେଇପାରିଲା ଭଳିଆ ପ୍ୟାକିଂ ତାଙ୍କର। ଏମିତି ତାଙ୍କର ପ୍ୟାକିଂ। ଆପଣ ଏମିତି ଆଣିପାରିବେ, ରଖିକି ଗିଫ୍ଟ କରିପାରିବେ। ଆଉ ଫାଇବରର ସବୁ ସେଟ୍ ଗୁଡ଼ା ବି, କପ୍ ହଉ, ପ୍ଲେଟ୍ ହଉ କି ସ୍ନାକ୍ସ ଆଇଟମ୍ ପାଇଁକା କିଛି ଆଉ କପ୍ ସେଟ୍ ସବୁ ପାଇପାରିବେ କେବଳ 99। କେତେ ସାରା ଜିନିଷ 99। ଆପଣ ଦେଖିଲେ। ଆପଣ ଆସିଗଲେ ଟ୍ୟୁସନ୍ରୁ?
ହଁ।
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 କ'ଣ ପାଠ ପଢ଼ିଲେ?
EVS math.
EVS math. ଆଉ ପାଠ ପଢ଼ି ପଢ଼ି କ'ଣ ଛଣପିଡ଼ା ଛଣପିଡ଼ା?
ସିଡ଼ିକୁ ଓହ୍ଲେଇଲା ବେଳକୁ ତ 3 ମିନିଟ୍ 10 ମିନିଟ୍ ଖଣ୍ଡେ ଲାଗିଲା।
ସିଡ଼ିରୁ ଓହ୍ଲେଇବାକୁ ବଳ ପାଇଲାନି କି? ଯୋଉ କ'ଣ ସେଇଟା ବର୍ନଭିଟା ଆଉ ମିଲ୍କ ପିଇକି ଯାଇଥିଲ, ସେ ବଳ ଗୁଡ଼ା କୁଆଡ଼େ ଗଲା?
ପଳେଇଲା।
କୁଆଡ଼େ ପଳେଇଲା?
କେଜାଣି।
ତୁମେ ଖାଇକି ଯାଇଥିଲ ସୁଜି?
ହଁ। ମୁଁ ସେଠି ବସି ବସି ଗୋଡ଼ କଣ।
ବସି ବସି ବି ଏନର୍ଜି ଖସି ଯାଉଛି, ଆଉ ଯଦି କାମ କରିବାକୁ ଯିବ ତାହେଲେ କ'ଣ ହବ?
କିଛି ହବନି।
କିଛି ହବନି, କିନ୍ତୁ ବସିଲେ ଏନର୍ଜି ଖସିଯାଏ। ତାହେଲେ ତୁମ କତିରୁ ଟିକେ ଫ୍ରେଣ୍ଡ ମାନଙ୍କୁ କହିଦିଅ ତାହେଲେ, ଏଇ ଆଇଡ଼ିଆ ଗୁଡ଼ା ସେ ଜାଣିଥାନ୍ତି। କହିଦିଅ।
ଶୁଣିଲେ ତ।
ଶୁଣିବେନି କାହିଁକି? ଶୁଣିବେ ନା ଆଉ ଦେଖି।
ଶୁଣିଲେ।
ହଁ, ଶୁଣିଲେ। ଆଉ ତାହେଲେ ଶୁଣନ୍ତୁ, ସେ ତାର ବସି ବସି ଏନର୍ଜି ଖସି ଯାଉଛି, କାମ କଲେ ଖସିବନି। ଆପଣମାନେ ତା ଆଇଡ଼ିଆ ନେବାକୁ ଯଦି ଚାହୁଁଛନ୍ତି, ତା ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ତା କଣ୍ଟାକ୍ଟ ନମ୍ବରଟା କହିଦିଅ। କଣ୍ଟାକ୍ଟ ନମ୍ବର କ'ଣ?
କଣ ଯାହା ଗୋଟେ କହିଦେବି।
ହଁ, କଣ୍ଟାକ୍ଟ ନମ୍ବର କ'ଣ? ହଁ, ଋତିକ କଣ୍ଟାକ୍ଟ ନମ୍ବର। ତୁମର ଗୋଟେ କଣ୍ଟାକ୍ଟ ନମ୍ବର ଅଛି?
ନା।
ନାହିଁ?
ନା।
ନାହିଁ। ତମ ଲ୍ୟାଣ୍ଡଲାଇନ୍ ନମ୍ବର କ'ଣ ସେଇଟା ତମର?
କହୁଛି, କହୁଛି।
ଦେଖିକି କହିବ ତୁମେ।
674356।
67 ନା 67?
6743।
ତାହେଲେ ସେ ପଳେଇ ଆସିଲା। ଯା ପାଣି ଟିକେ ପିଇଦିଅ। ପାଣି ବଟଲ ଫିନିଶ ହେଇଛି। ସେ ପଳେଇ ଆସିଲା। ମୁଁ ଯେ ଭାତଟା ଦେଖିଦିଏ। ଡାଲି ତ ସିଟି ମାରିଦେଇଥିଲା ହେଇଛି। ମୁଁ ଯା ଭାତଟା ଦେଖିଦେବା।
ରିତିକ ତାର ଖେଳୁଛି, ତାର ଖେଳନା କେମିତି ସଜଡ଼ା ହେଇ ରଖା ହେଇଛି। ଏ କ'ଣ ଟ୍ରାଫିକ୍ ଜାମ୍? Traffic jam. ହଁ।
ସାରୁକୁ ଦେଖେଇଦେଲେ ଜଣା ପଡ଼ିଯିବ।
ଓ, ଇଏ କିଏ? ନେମ୍ ରିଭିଲ୍। ଇଏ କିଏ? ସେ କିଏ? ଟ୍ରାଫିକ୍? ହଁ, ରକେଟ। ସେ ରକେଟ ଚନ୍ଦ୍ରଯାନ 3 ନା କ'ଣ? ସେ କିଏ ନା କହିଦେ। ଚନ୍ଦ୍ରଯାନ 3। ବାପାରେ, ଆମ ଘରୁ ତ ରକେଟ ଉଡ଼ିଲା। ଆଉ କଣ କହୁଛ କୁହ? ଆମ ଘରୁ ରକେଟ ଉଡ଼ିଲା। ଯିଏ ଦେଖିବାର ଅଛି ତୁରନ୍ତ ଆମ ଘରକୁ ପଳେଇ ଆସନ୍ତୁ। ରିତିକର ଚନ୍ଦ୍ରଯାନ 3 ସିଏ ଗୋଟେ ନୂଆ ବାହାର କରିବ। ତ ଖେଳ ଚାଲିଛି। ଆଉ ସେ ପେଟି ଆହୁରି ଖେଳନା, ସେ ବାସ୍କେଟରେ, ସେ ପେଟିରେ। ଛୁଟି ସ୍କୁଲ ଆଉ ତାର ପୁରା ରଜ। ଆଉ ସେଇଟା କ'ଣ? ଫିସ୍ କ୍ୟାଚିଂ ଦେଖେଇ ଦିଅ ସେଇଟା ଟିକେ। ସେଇଟା ଇଏରେ ଆଣ, ଫିସିଂ। ତା ଦେହରେ କ'ଣ ମାଛ ନଟକି ଯିବ? ମ୍ୟାଗ୍ନେଟ୍ ଅଛି, ଲଗେଇଦେଲ ଦେଖିବା। ଆଚ୍ଛା, ହଁ, ରିତିକ ତାର ଖେଳୁଛି, ଆମେ ଯିବା, ଭଜା ବସେଇଛି।